ଆଜି ପୁରୀରୁ ଅଯୋଧ୍ୟା ଯିବ ସ୍ବର୍ଣ୍ଣର ଧନୁଷ। ଗତକାଲି ଭୁବନେଶ୍ୱରରେ ଏହି ଧନୁଷ ପ୍ରଦର୍ଶନ ହେବା ପରେ ରାତିରେ ପୁରୀରେ ପହଞ୍ଚିଛି। ପଞ୍ଚଧାତୁରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ରହିଛି। ଉତ୍ତରପାର୍ଶ୍ୱ ମଠରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଧନୁଷ ରହିଛି। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସେବାୟତ, ମଠାଧୀଶ, ସାଧୁସନ୍ଥ ଏବଂ ଭକ୍ତମାନେ ଯୋଗଦେବା ପାଇଁ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ନିବେଦନ କରାଯାଇଛି। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଥିବା ଏହି ସୁବର୍ଣ୍ଣ ଧନୁ 30ଟି ଜିଲ୍ଲା ଭ୍ରମଣ କରିଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ଚିତ୍ତରଞ୍ଜନ, ପୁରୀରେ ସୁବର୍ଣ୍ଣ ଧନୁଷ ରହିଛି, ଆଜି ପରିକ୍ରମା କରାଯିବ ଏବଂ ତାପରେ ଅଯୋଧ୍ୟା ଯିବ, କିଭଳି ଭାବରେ ଦୃଶ୍ୟ ରହିଛି?
ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ଉତ୍ତର ପାର୍ଶ୍ୱ ମଠ। ଆଉ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ କିଛି କହିବା ପୂର୍ବରୁ ଚିତ୍ର ଦେଖିବା ପାଇଁ ପ୍ରଥମେ ଚାହିଁବା ଯେ ମର୍ଯ୍ୟାଦା ପୁରୁଷ ତମ ରାମଚନ୍ଦ୍ରଙ୍କର ଇଏ ହେଉଛି ଧନୁଷ, ଯେଉଁ ଧନୁ ବୋଲି କୁହାଯାଏ ଓଡ଼ିଆରେ, ଧନୁ ବୋଲି କୁହାଯିବ। ଧନୁ ସହିତ ତୀର ମଧ୍ୟ ଅଛି। ଇଏ ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ କରାଯାଇଛି। ପାଖାପାଖି 280 କିଲୋ ଓଜନର ଇଏ ଯେଉଁ ଧନୁଟି ନିର୍ମାଣ କରାଯାଇଛି ଏବଂ ସନାତନକୁ ଜାଗରଣ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ 30ଟା ଜିଲ୍ଲା ପରିକ୍ରମା କରି ସିଧାସଳଖ ଶ୍ରୀକ୍ଷେତ୍ରରୁ ଇଏ ମହାପ୍ରଭୁଙ୍କର ପରିକ୍ରମା ମାର୍ଗରେ ଭ୍ରମଣ କରି ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ତେ ଦର୍ଶନ କରିଲା ପରେ ଏହାକୁ ସିଧାସଳଖ ପୁରୀରୁ ପୁଣି ଫେରାଇ ନିଆଯିବ। ଇଏ ହେଉଛି ଲକ୍ଷ୍ୟ ଯେ ସନାତନ ଜାଗରଣ ମଞ୍ଚ ପାଇଁ। ଏବଂ ତାରି ଭିତରେ ଆମେ ଗୋଟିଏ କଥା କହିବା, ଏଠାରେ ଯିଏ ଅଛନ୍ତି ଯେଉଁ ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ମହନ୍ତ ରାମାନୁଜ ଦାସ, ସିଧାସଳଖ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ରାତି 12ଟା ପାଖାପାଖି ହେବ ଯେ ଏଠାରେ ପହଞ୍ଚିଛନ୍ତି ଏଇ ଯେଉଁ ରାମଚନ୍ଦ୍ରଙ୍କର ଏଇ ଯେଉଁ ଧନୁ ଏବଂ ତାଙ୍କ ସହିତ ତୀର। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କିଭଳି ଆପଣ କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ବି ନିଜେ ରାତି ତମାମ ବସିଛନ୍ତି? ଆମେ ଯାହା ଦେଖୁଛୁ, ଭୋରୁ ଆସିଲୁଣି, ଆମେ ଦେଖୁଛୁ ଆପଣ ବସିଛନ୍ତି ଏକ ନିଘାରେ। ଆପଣ ପ୍ରଭୁଙ୍କର ଏଇ ଜିନିଷ କେମିତି ସହି ସଲାମତ ଏଠାରୁ ଯିବା ସେଥିପାଇଁ ବଡ଼ ତତ୍ପରତା ପ୍ରକାଶ। କ'ଣ କହିବେ, ଏ କିଭଳି ଭାବରେ ସନାତନ ଜାଗରଣ ମଞ୍ଚ ଏ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଉତ୍କଳବାସୀଙ୍କ ତରଫରୁ ଯେତେବେଳେ ଧନୁ ଏବଂ ତୀର ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲା 30ଟି ଜିଲ୍ଲା ଭ୍ରମଣ କରିକି, ସେତେବେଳେ ଆମର ଶ୍ରୀକ୍ଷେତ୍ରବାସୀଙ୍କର କର୍ତ୍ତବ୍ୟ ରହୁଛି କି ତାର ସ୍ୱାଗତ କରିବା ଏବଂ ତାକୁ ସୁରକ୍ଷିତ ରଖିକିରି ସମସ୍ତ ସନ୍ଥ ସମାଜ, ସମସ୍ତ ଭକ୍ତ ସମାଜ ଏବଂ ସମସ୍ତ ଶ୍ରୀକ୍ଷେତ୍ରର ସେବାୟତମାନେ ୟାକୁ ସ୍ୱାଗତ କରିକି କାଲି ରାତିରେ ପାଛୋଟି ନେଇଥିଲେ। ଏବଂ ବର୍ତ୍ତମାନ ଆଜି ୟାକୁ 11ଟା ସମୟରେ ୟାକୁ ଆରତି କରାଯିବ। ଆରତି କରାଗଲା ପରେ ମଙ୍ଗଳାର୍ପଣ କରାଯାଇକିରି ଶ୍ରୀକ୍ଷେତ୍ରର ଆମର ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରିବେ। ଭ୍ରମଣ କରିକି ଇଏ ଅଯୋଧ୍ୟାକୁ ଯାତ୍ରା କରିବେ। ଏଇ ଧନୁସ୍ତୀର 5 ଗୋଟି ଧାତୁରେ ନିର୍ମାଣ କରାଯାଇଛି, ଯାହା ସ୍ୱର୍ଣ୍ଣ, ରୌପ୍ୟ ଏବଂ ପିତ୍ତଳ, ଲୌହ ଏବଂ ଜିଙ୍କ। ଏହା 286 କେଜି ଓଜନରେ ନିର୍ମାଣ କରାଯାଇଛି। ରାଉରକେଲାର ସନାତନ ସନ୍ଥ ସମାଜ ତରଫରୁ ଏହା ପ୍ରଚେଷ୍ଟା କରାଯାଇ 30ଟି ଜିଲ୍ଲା ଭ୍ରମଣ କରାଯାଇ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି।
ରାମଚନ୍ଦ୍ରଙ୍କର ଧନୁ ଆସିଛି ଶ୍ରୀକୃଷ୍ଣଙ୍କ ନିକଟକୁ। ଇଏ ଏକ ଅପୂର୍ବ ସଂଯୋଗ, ଅପୂର୍ବ ମିଳନର ସମୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ରରେ ସବୁ ଜିନିଷ ହିନ୍ଦୁ ସନାତନୀମାନଙ୍କୁ ସବୁବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସବୁକିଛି ଅବଗତ କରିବା ପାଇଁ, ଦୃଷ୍ଟିଗୋଚରକୁ ଆଣିବା ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଥାଏ। ଯାହା କିଛି ହୁଏ ଉତ୍କଳରେ ମହାପ୍ରଭୁଙ୍କ ଠାରୁ ସବୁକିଛି ଆରମ୍ଭ ହୋଇଥାଏ। ଆପଣ ସବୁବେଳେ ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ହିସାବରେ ମହାପ୍ରଭୁଙ୍କର ନିୟମିତ ସେବାକାରୀ ଆପଣ ଜଣେ, ଆପଣ ସ୍ୱାଗତ କିଭଳି କଲେ?
ଆମେ ତ ଯେମିତି ଶୁଣିଲୁ କି ଯେ ଆମ ମଠକୁ ଆସୁଛି କି ଆମ ପ୍ରଭୁଙ୍କ ଦରବାରକୁ ଆସୁଛି, ଆମେ ବହୁତ ଖୁସି ଲାଗିଲା। ଆମେ ସମସ୍ତ ମଠର ଯେତେ ବିଦ୍ୟାର୍ଥୀ, ବେଦପାଠୀ ଅଛନ୍ତି, ସାଧୁ ସମାଜ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇକିରି ତାକୁ ଆମେ ବେଦଧ୍ୱନିରେ ସ୍ୱାଗତ କରାଗଲା।
ବିଲକୁଲ ଚିତ୍ତରଞ୍ଜନ, ଆଜି ପୁରୀରୁ ହିଁ ଅଯୋଧ୍ୟା ଯିବ ସୁବର୍ଣ୍ଣର ଧନୁ, ସେଥିପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।